ଆଜି ସାରା ରାଜ୍ୟରେ ପାଳନ ହେଉଛି ୭୯ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଆୟୋଜିତ ମିଳିତ ପ୍ୟାରେଡ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପାଟିଲ ଏକ ସୁସଜ୍ଜିତ ଖୋଲା ଜିପ୍ରେ ଷ୍ଟାଡିୟମ ପରିକ୍ରମା କରିଥିଲେ। କିନ୍ତୁ ଅଧା ପରିଦର୍ଶନ ସମୟରେ ଗାଡ଼ିଟି କାଦୁଅ ଭିତରେ ଫସି ଯାଇଥିବା ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ଚେଷ୍ଟା ପରେ କାଦୁଅରୁ ଗାଡ଼ିଟି ବାହାରି ପାରିନଥିଲା, ଯାହାଫଳରେ ବାଧ୍ୟ ହୋଇ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯିବାକୁ ବାଧ୍ୟ ହୋଇଥିଲେ। ତେବେ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇବା ପରେ ଅନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଗାଡ଼ିକୁ ଠେଲି କାଦୁଅରୁ ବାହାରକୁ ବାହାର କରିଥିଲେ। ଗତ 2 ଦିନ ପ୍ରବଳ ବର୍ଷା କାରଣରୁ ଷ୍ଟାଡିୟମ ଭିତରେ କାଦୁଅ ହୋଇଥିଲେ ମଧ୍ୟ କିଭଳି କୌଣସି ବ୍ୟବସ୍ଥା ପୋଲିସ ପକ୍ଷରୁ କରାଗଲା ନାହିଁ। ଏହି ଘଟଣା ପାଇଁ ସାରା ଜିଲ୍ଲା ଆଜି ରାଜ୍ୟ ଅତିଥିଙ୍କ ଅସମ୍ମାନରେ ନିନ୍ଦିତ ହେଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।